କାଲିର ରଥଯାତ୍ରାର ଘଟଣା ପରେ ଆଜି ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ମଞ୍ଚ ଉପରେ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କାହିଁକି ମଞ୍ଚର ତଳେ ଥାଇ ହାତ ଯୋଡ଼ିଥିଲେ ନିଜେ ନବୀନ ପଟ୍ଟନାୟକ? କାହିଁକି ପ୍ରଥମେ ମଞ୍ଚ ଉପରକୁ ଗଲେ ନାହିଁ? ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଆଉ ନବୀନଙ୍କ ହାତ ଧରି ମଞ୍ଚ ଉପରକୁ ନେଇଥିଲେ। ତାର କାରଣ ଆଜି ମୁହଁ ଖୋଲି କହିଦେଲେ ନିଜେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ପୁରୀର ବଡ଼ଦାଣ୍ଡରେ ଶହ ଶହ ବର୍ଷ ଧରି ଏମିତି ରଥଯାତ୍ରା ହେଉଥିଲା, କିନ୍ତୁ ଏମିତି ଘଟଣା କେବେ ଘଟିନଥିଲା। ବଡ଼ଦାଣ୍ଡରେ ମଞ୍ଚ ଉପରେ ବସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ରଘୁବର ଦାସ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏପଟେ ମଞ୍ଚ ଉପରେ ବସି ପତିତ ତାରଣ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଦର୍ଶନ କରୁଥିଲେ। ଆଉ ଏତିକି ବେଳେ କୋଟି ବ୍ରହ୍ମାଣ୍ଡର ଠାକୁର ଜଗତର ନାଥଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଆସିଥିଲେ ନବୀନ ପଟ୍ଟନାୟକ। ଆଉ ପ୍ରଥମେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେହି ମଞ୍ଚ ଆଡ଼କୁ ଚାଲି ଯାଇଥିଲେ, ଯେଉଁ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ। ଏତିକି ବେଳେ ମଞ୍ଚ ତଳେ ଯାଇ ପହଞ୍ଚି ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିଙ୍କୁ ହାତ ଯୋଡ଼ି ନମସ୍କାର ମଧ୍ୟ କରିଥିଲେ। ଏପଟେ ନବୀନ ପଟ୍ଟନାୟକଙ୍କୁ ଦେଖି ସମସ୍ତେ ଯେମିତି ନିଜ ନିଜ ଚୌକିରୁ ମଧ୍ୟ ଉଠି ଯାଇଥିଲେ ସମସ୍ତେ। ଆଉ ନବୀନ ତଳେ ଥାଇ ହାତ ଯୋଡ଼ିଥିବା ଦେଖି ସମସ୍ତେ ଯେମିତି ଚମକି ପଡ଼ିଥିଲେ। ଏହାପରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚର ତଳକୁ ଆସିଥିଲେ ଆଉ ନବୀନଙ୍କ ସହିତ ତଳେ କିଛି କଥା ହୋଇ ତାଙ୍କର ହାତ ଧରି ସେ ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ମଞ୍ଚ ଉପରକୁ ଯାଇ ମୋହନ ମାଝୀଙ୍କୁ ନମସ୍କାର କରିଥିଲେ ଆଉ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କଥା ହୋଇଥିଲେ, ଯାହାର ଦୃଶ୍ୟ ବୟାନ କରୁଥିଲା କି ନିଜର ସମ୍ମାନକୁ ଏବେ ବି ନିଜେ ସାଇତିକି ରଖିଛନ୍ତି ନିଜେ ନବୀନ ପଟ୍ଟନାୟକ। କାରଣ ଯେହେତୁ ଗତ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ହାରିଯାଇଛି ଆଉ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନ ଚାଲିଛି, ସେଥିପାଇଁ ବୋଧେ ନବୀନ ପଟ୍ଟନାୟକ ପ୍ରଥମେ ସେଇ ମଞ୍ଚ ଉପରକୁ ଯାଇନଥିଲେ। ମଞ୍ଚ ତଳେ ଥାଇ ସମସ୍ତ ଅତିଥିଙ୍କୁ ହାତ ଯୋଡ଼ି ସେଇଠି ସମ୍ମାନ ଜଣାଇଥିଲେ। କିନ୍ତୁ ପରେ ଧର୍ମେନ୍ଦ୍ର ପ୍ରଧାନ ସହିତ ନିଜେ ନବୀନ ପଟ୍ଟନାୟକ ସେଇ ମଞ୍ଚ ଉପରକୁ ଯାଇଥିଲେ ଆଉ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସ୍ୱୟଂ ଜଗନ୍ନାଥଙ୍କ ରଥଯାତ୍ରାକୁ ସମସ୍ତେ ଦର୍ଶନ କରିଥିଲେ, ଯାହାର ଭିଡ଼ିଓ ଏବେ ବି ସାରା ଓଡ଼ିଶା ସହିତ ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।